ଏବେ ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ବାତ୍ୟା ପାଇଁ ହେଲା ସ୍କୁଲ୍ ଛୁଟି ଘୋଷଣା। ତ କେଉଁ କେଉଁ ଜିଲ୍ଲାରେ ଘୋଷଣା ସବୁ ରହିବ, କେଉଁ କେଉଁ ଜିଲ୍ଲାରେ ସବୁ ଛୁଟି ରହିବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଉ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ, ଇଏ ଆମର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଏମିତି ଆସିଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ବର୍ଷା ପରିସ୍ଥିତି ମୁକାବିଲା ପାଇଁ ସତର୍କ ସୂଚନା ଜାରି। ତ ସବୁ ଜିଲ୍ଲା ପାଇଁ ଏମିତି ଆସିସାରିଛି। ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ବର୍ଷାର ତତ୍ଜନିତ ବନ୍ୟା ପରିସ୍ଥିତି, ଭୂସ୍ଖଳନ ଉପୁଜିଥିବା ସ୍ଥାନମାନଙ୍କରୁ ଜନସାଧାରଣମାନଙ୍କୁ ଉଦ୍ଧାର ଓ ତୁରନ୍ତ ସ୍ଥାନାନ୍ତରୀକରଣ କରାଯିବ। ସମସ୍ତ ବିପଦ ସଂକୁଳ ବ୍ଲକ, ତହସିଲ, ପଞ୍ଚାୟତ ଓ ଗ୍ରାମାଞ୍ଚଳ ଗୁଡ଼ିକରେ ଜରୁରୀକାଳୀନ କର୍ମଚାରୀ ତଥା ସମସ୍ତ ବିଭାଗୀୟ ଅଧିକାରୀ ମାନେ ଜାଗ୍ରତ ଓ ସତର୍କ ରହିବାକୁ ସୂଚନା। ଅତ୍ୟଧିକ ବର୍ଷା ବନ୍ୟା ଯୋଗୁଁ ଜଳମଗ୍ନ ସମ୍ଭାବିତ ହେତୁ ଆବଶ୍ୟକ ସ୍ଥଳେ ସ୍କୁଲ ଓ କଲେଜ, ଅଙ୍ଗନବାଡ଼ି ଗୁଡ଼ିକ ବନ୍ଦ ରଖାଯାଇପାରେ। ଦେଖ, ଏଇଟା କଲେକ୍ଟର ହାତ ନିହାତି ରହିବ କି ଯଦି ଅତ୍ୟଧିକ ବର୍ଷା ରୁହେ, ତାହେଲେ ନିହାତି ରୂପରେ ଆଜିଠାରୁ କ'ଣ କରାଯିବ ନା ସ୍କୁଲ ଆଉ କଲେଜ, ଅଙ୍ଗନବାଡ଼ି ସବୁ ବନ୍ଦ ରଖାଯିବ ସେ ଜାଗା ଉପରେ। ସବୁ ଡିଷ୍ଟ୍ରିକ୍ଟ ଯଦି ସେମ୍ ପରିସ୍ଥିତି ହୁଏ, ତାହେଲେ ନିହାତି ରୂପରେ କଲେଜ ଛୁଟି, ସ୍କୁଲ ପିଲାମାନଙ୍କ ପାଇଁ ଛୁଟି ହେଇଯିବ। କୌଣସି ସ୍ଥାନରେ ପରିସ୍ଥିତି ଜରୁରୀକାଳୀନ ଫୋନ୍ ନମ୍ବର ଜାରି କରାଯାଇଛି, ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇ, ଯୋଗାଯୋଗ କରନ୍ତୁ। ଡାକବାଜି ଯନ୍ତ୍ର ଦ୍ୱାରା ଧ୍ୟାନ ଦେବା ପାଇଁ ପ୍ରଶାସନ ଅନୁରୋଧ କରାଯାଇଛି। ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପର୍ଯ୍ୟାପ୍ତ ଜଳ ଯୋଗାଣ, ଆଲୋକୀକରଣ, ପରିମଳ ବ୍ୟବସ୍ଥା, ମୌଳିକ ସୁବିଧା ଉପଲବ୍ଧ କରାଯିବ। ଶୁଖିଲା ଖାଦ୍ୟ ଓ ଶିଶୁ ଖାଦ୍ୟ ସମେତ ପର୍ଯ୍ୟାପ୍ତ ପରିମାଣ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ବ୍ୟବସ୍ଥା କରାଯିବ। ପ୍ରଭାବିତ ଅଞ୍ଚଳଗୁଡ଼ିକ ନିରାପଦ ପାନୀୟ ଜଳ, ଔଷଧ, ଗୋଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନିଶ୍ଚିତ କରିବା ପାଇଁ ଆଦେଶ ଦିଆଯାଉଛି। ତ ଯେକୌଣସି ଜିଲ୍ଲାରେ କୋଷ୍ଟାଲ ଏରିଆ ଯେଉଁମାନେ ରହୁଛେ, କଟକ ହେଉ କି କେନ୍ଦ୍ରାପଡ଼ା ହେଉ କି ଜଗତସିଂହପୁର ହେଉ, ପୁରୀ ହେଉ, ତ ଏଇ ଜାଗା ଉପରେ ଯଦି ଆବଶ୍ୟକ ସ୍ଥଳେ ଯଦି ବର୍ଷା ଜୋର ହୁଏ, ତ ନିହାତି ରୂପରେ ସ୍କୁଲ ଆଉ କଲେଜ ମାନେ ସବୁ ଛୁଟି ରହିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ନିଜ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।